ମୋର ହାତ ଧରି ନେଇଯାଅ ହରି, ତୁମରି ସେବା କରିବି। ମୋହ ମାୟା ଏଇ ସଂସାର ଭିତରେ ହେଉଅଛି ମୁଁ ଯେ ପାରି। ଜୀବନର ଆୟୁ ସରି ସରି।
ଷ୍ଟୁଡ଼ିଓରେ ଟ୍ରାକ୍ ସମୟରେ ଯାହାଙ୍କୁ ପାଖରେ ପାଇଛୁ, ସେ ଓଡ଼ିଶାର ଜଣେ ସୁନାମଧନ୍ୟ ପ୍ୟାଡ୍ ବାଦକ ଭାବରେ ସମସ୍ତେ ଜାଣିଛନ୍ତି, ମୁନୁ ବାବୁ ବୋଲି। ଆମର ମଧ୍ୟ ପାର୍ଟ ଟାଇମ୍ କଳା ଶିକ୍ଷକ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଜଣେ ସୁନାମଧନ୍ୟ ପ୍ୟାଡ୍ ଭାବରେ ଆପଣ ଦେଖୁଥିବେ, ବହୁତ ଗୀତ ଦେଖୁଛନ୍ତି ଆପଣମାନେ, ତାଙ୍କ ଗୀତର ଧୁନ୍ ସବୁ କ୍ୟାସେଟ୍ରେ ଆପଣ ଶୁଣୁଛନ୍ତି, କିନ୍ତୁ ସେ ଲୋକ କିଏ ବଜାଉଛି ଆପଣ ଜାଣିପାରନ୍ତି। ମୁଁ କିନ୍ତୁ ଆପଣଙ୍କୁ ଜଣାଇ ଦେଉଛି। ଟିକେ ମୁନୁ ବାବୁ ଆପଣଙ୍କ ପରିଚୟ ଦେବେ।
ମୋ ଭଲ ନାଁ ହେଲା ସତ୍ୟକାମ ମହାପାତ୍ର। ଆଉ ମୁଁ ନିଜ ଘର ଆଠଗଡ଼ ଆମର।
କେଉଁଠି ଘରଟା, କେଉଁଠି ଅରିଜିନାଲ ଘରଟା? ଆଠଗଡ଼। ଯାଉ ଆଜି ସେ ବୃତ୍ତି କରିକି ଚଳୁଛନ୍ତି ଏଠି, ନିଜର ପେସା ଓ ନିଶାକୁ ସଙ୍ଗୀତରେ ଜୀବନକୁ ଅତିବାହିତ କରୁଛନ୍ତି ଏବଂ ତାଙ୍କର ଯେତେ ପ୍ରାୟ ଗୀତ ହିଟ୍, କିନ୍ତୁ ସେ ଆପଣମାନେ ଦେଖୁଥିବେ, ଗୀତ ଶୁଣନ୍ତି, କିନ୍ତୁ କିଏ ଆମର ଯେଉଁମାନେ ବଜାଉଛନ୍ତି ମ୍ୟୁଜିକ୍ ଭାଇମାନେ, ତାଙ୍କୁ ଆପଣ ଜାଣିପାରନ୍ତି। ଆମେ ଗୋଟେ ଏମିତି କାର୍ଯ୍ୟକ୍ରମ ରଖିଛୁ ଷ୍ଟୁଡ଼ିଓ ମେକିଂ, ତା ଦେହରେ ଆମର ମୁନୁ ଭାଇ ଅଛନ୍ତି ଅତିଥି ଭାବରେ। ଆଉ ତେଣୁ ମୁନୁ ଭାଇଙ୍କର କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଜଣେ ସଫଳ ପ୍ୟାଡ଼ ବାଦକ ରୁହନ୍ତୁ। କ'ଣ କହିବେ ଆମ ଚ୍ୟାନେଲ ମାନଙ୍କୁ, ଦର୍ଶକମାନଙ୍କୁ?
ମୁଁ ଏତିକି କହିବା ପାଇଁ ଚାହୁଁଛି, ଦିନେଶ ଭାଇଙ୍କ ସହିତ ଆମର ସମ୍ପର୍କ ବି ବହୁତ ପୁରୁଣା। ଆଉ ଦିନେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ତ ପ୍ରୋଗ୍ରାମରେ, ଷ୍ଟେଜରେ ସମସ୍ତେ ଆମକୁ ଦେଖନ୍ତି, ଜାଣନ୍ତି, କିନ୍ତୁ ଦିନେଶ ଭାଇ ଏଇ ଯେଉଁ ଗୋଟେ ନିଆରା ପ୍ରୟାସ କରୁଛନ୍ତି ତାଙ୍କ ନିଜ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଦର୍ଶକମାନଙ୍କୁ ଆମ ଷ୍ଟୁଡ଼ିଓର ବାତାବରଣ, ଷ୍ଟୁଡ଼ିଓର ମାହୋଲ କେମିତି ରହୁଛି, କେମିତି ମେକିଂ ହେଉଛି, ବହୁତ ଲୋକ ଜାଣିପାରନ୍ତିନି କେମିତି ହୁଏ ଗୀତର ରେକର୍ଡ଼ିଂ, ଡବିଂ କେମିତି ହୁଏ, କେମିତି ଗୀତ ତିଆରି ହୁଏ। ଗୋଟେ ଗୀତକୁ ଶୁଣିବା ପାଇଁ 5 ମିନିଟ୍ ଲାଗେ, କିନ୍ତୁ ତା ପାଇଁ ତା ପଛରେ ଯେଉଁ ପରିଶ୍ରମ, ମାନେ lyricist, music director, musician, arranger, ଆଉ ଦିନେଶ ଭାଇ ତ ଅନେକ ଅନେକ ଗୀତ ତାଙ୍କର କରିଛନ୍ତି। ଆପଣଙ୍କର ନମିତା ଅଗ୍ରୱାଲଙ୍କ ଠାରୁ ଆରମ୍ଭ କରି ଇରା ମହାନ୍ତି ପର୍ଯ୍ୟନ୍ତ ଆପଣଙ୍କ ଗୀତ ଗାଇଛନ୍ତି। କିନ୍ତୁ ପ୍ରକୃତରେ ତା ପଛରେ କେଉଁମାନେ ଅଛନ୍ତି ସେମାନଙ୍କୁ ଦିନେଶ ଭାଇ ଆପଣ ଜଣାଉଛନ୍ତି ଆପଣ ଚ୍ୟାନେଲ ମାଧ୍ୟମରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଉ, ଧନ୍ୟବାଦ। ଆପଣମାନେ ସମସ୍ତେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏ ଚ୍ୟାନେଲକୁ ଅଧିକ ଲାଇକ୍ କରନ୍ତୁ ଆଉ ମୁନୁ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଭଲ ବଜାନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ।
ଧନ୍ୟବାଦ।